ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଜି ଏକ ଫ୍ରେଶ୍ ଭ୍ଲଗ୍ ମୁଁ ଆପଣଙ୍କ ସ୍ୱାଗତ। କାଲି ତ ଦେଖିଥିବେ କେମିତି କ'ଣ ହେଇଥିଲା ମଜାମସ୍ତି। ଯେଉଁଠି ବି ଭୁଲ ଥିବ ଭିଡ଼ିଓରେ ମୋତେ କ୍ଷମା କରିଦେବେ। ଆଜିର ଗୋଟେ ନୂଆ ଭିଡ଼ିଓରେ ମୁଁ ବି କିଛି ଜାଣିନି କ'ଣ ହେବ କ'ଣ ନାହିଁ। ଆଜି ଗୋଟେ ଜାଗାକୁ ଯିବାର, ବୁଲିବାର ଅଛି। ବୁଲିକି ଯିବୁ, କେମିତି କ'ଣ ହେଲା ଆପଣଙ୍କ ସହିତ ସେୟାର କରିବୁ। ସକାଳେ ଆମେ ଜଗିଂରେ ବି ଯାଇପାରିନଥିଲୁ, ଗୋଟେ କାମ ଥିଲା। ଯେଉଁ ମଣ୍ଟୁ ଫଣ୍ଟୁ ଜ୍ୟୋତି ଫୋତି ହେରିକା ବି ପଳେଇଥିଲେ, ତାଙ୍କର ବି କ'ଣ କାମ ଥିଲା। ଆଜି ଜଗିଂ ବି ଯାଇପାରିଲୁନି। ବର୍ତ୍ତମାନ ମୁଁ ଏବେ ଯାଇଥିଲି ଗୋଟେ କାମ ଖାଇ, ବର୍ତ୍ତମାନ ଗାଧେଇ ବାଧେଇ ଆସିଲି, ଯିବି ତଳକୁ ଖାଇବି। କିଏ କ'ଣ କରୁଛନ୍ତି ତଳେ ଚାଲନ୍ତୁ ଦେଖିବା। ଦିନରେ କେମିତି କ'ଣ ହେଲା, କୁଆଡ଼େ ଗଲେ, କ'ଣ କଲି, ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି ତଳେ, କିଏ କ'ଣ କରୁଛନ୍ତି। ତାପରେ ଯିବା ଖାଇବା, ତଳେ କ'ଣ ଅଛି କ'ଣ ନାହିଁ ଦେଖିବା, କିଏ କିଏ ଅଛନ୍ତି ଘରେ। କ'ଣ କରୁଛୁ କିରେ? କ'ଣ କରୁଛୁ? କ'ଣ ଖାଉଛୁ? ଆଁ, କ'ଣ ଖାଉଛୁ? ଆଉ କ'ଣ ଖାଉଛୁ? ଆଉ ଇଏ କିଏ? ଆଉ ତ କ'ଣ ବୋଉ ତୋର ସେ କ'ଣ ହବ? ବୋଉ ସେ ତୋର କ'ଣ ହବ? ଆଁ, ତୁ ତାର କ'ଣ ହବୁ? ଏଇ ଖାଉନୁ, ଖାଉନୁ, ଓଇ ଖା। ଆଉ ଗୁଲୁ ଖାଉନୁ, ଖାଉ, କଣ କରୁଛୁ ବସି ସେଠି? ଆଁ, କାର ଗୁଲୁ କଣ ହେଇଛି? କଣ କରୁଛୁ ସେଠି? ଡାଲମା ଗୋଳେଇ ଖାଉନୁ ଏରେ। ଇଏ ଭାଇ ହେଲା ମୋ ଜେଜେମା, ବସିକି ଖାଉଛନ୍ତି। ବୋଉ ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ଗୁଲୁ ଖାଇବା ଭଲ ହେଇଛି? ଆଁ, ଚାଲନ୍ତୁ ଯିବା ଖାଇବା, ଖାଇସାରିଲା ପରେ ଦେଖିବା। ଖାଇବାକୁ ଆସିଲା ଭାତ, କୋବି ତରକାରୀ, ଶାଗ ଭଜା, ଖଟା, ଡାଲମା। ଖାଇବା ଚାଲନ୍ତୁ, ଖାଇସାରିକି ଦେଖ।
ବଡ଼ବାପା ଆଇଲ? ବଡ଼ବାପା କୁଆଡ଼େ ଯାଇଥିଲ?
ତୋ କାର୍ଡ ଆଉ ତୋ ବଟମ ଦବ।
ବଡ଼ବାପା କୁଆଡ଼େ ଯାଇଥିଲ?
ଖାଇସାରିଲୁଣୁ?
ହଁ, ଖାଇସାରିଲିଣି।
ମୋ ଫଟୋ ଉଠଉଛି।
ବଡ଼ବାପା କୁଆଡ଼େ ଯାଉଛ? ଭାଉଜ ତମେ? ଭଲ ଭାଉଜ, କେମିତି ଅଛ?
ତମେ କେତେବେଳେ ଆଇଲ? କେତେବେଳେ ଆଇଲ? କେତେବେଳେ ଆଇଲ?
ଚୁଟି ଯୋଉ ଗଲଣି ଚୁଟି।
କେତେବେଳେ ଆଇଲ? କେତେବେଳେ?
ସକାଳୁ।
କଣ ଗୋଟେ ଯାଉଛ କୁଆଡ଼େ?
ଆମେ ଯାଉଛୁ ଗଛ ଲଗେଇବୁ, କାରଣ ତମେ ସବୁ ଧ୍ୱଂସ କରୁଛ ସବୁ।
କଣ?
ଜଳବାୟୁ ନଷ୍ଟ କରୁଛ।
କୁଆଡ଼େ ଯାଉଛ?
ଗଛ ଲଗେଇବୁ।
କେତେଟା ଲଗେଇବ?
ଆମେ 4ଟା ବେଳେ ଲଗେଇବୁ।
ଉପକାରିତା କାମ କରୁଛ ଆଁ?
ଆଉ ଦେଶ ସେବା କାମ କରିବନି କଣ? ମରିବ ସବୁ।
ବହୁତ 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 ବର୍ଷ ପରେ ଆଇଛ ତମେ।
ଏଇପଟେ ପଶ। ପଶୁନ।
ଆଁ, ବହୁତ ବର୍ଷ ପରେ ଆଇଛ ତମେ।
ନାଇଁ, ମୁଁ 5 ବର୍ଷ ପରେ ଆସିଲି।
5 ବର୍ଷ ପରେ?
ଆମ୍ବ ଗଛ 50 ବର୍ଷ ସବୁ ପଡ଼ିବ।
ତୁ ଆକୁ ସଫା କରିବୁ ବା ପାଗଲେଇ, ସଫା କରିବାକୁ। ଖାଇକି ଆସିଲି ହେରି। ଖାଇକି ମୁଁ ମୋ ଭାଇ ପଳେଇ ଆସିଲୁ ଖାଇବା ପାଇଁ। ଖାଇବା କେମିତି ହେଇଥିଲା ଗୁଲୁ ଆଜି? ଆଁ, କଣ ହେଇଥିଲା ଖାଇବା ପାଇଁ?
ଭାତ, ଡାଲମା, ଖଟା ଆଉ ଶାଗ ଭଜା।
ପାଖକୁ ଆସି କହୁନୁ, ଦୂର କାହିଁ କହୁଛୁ?
ଶାଗ, ଭାତ, ଡାଲି।
ଡାଲମା, ଭଜା।
ଆଉ କ'ଣ?
ଖଟା।
ଆଉ?
ଆଉ କାକୁଡ଼ି। ଆଉ କାକୁଡ଼ି, ଲୁଣ ଆଉ
ଆଉ ପାଣି ବି କହିଦେ। ପାଣି କାହିଁ ଛାଡ଼ିବୁ? ଲୁଣ ତ ପାଣି ବି କହିଦେଲୁ।
ପାଣି।
ବର୍ତ୍ତମାନ ଭାଇ, ମୁଁ ଆଉ ମୋ ଭାଇ ଖାଇକି ପଳେଇ ଆସିଲୁ, ଟିକେ ରେଷ୍ଟ ନେବୁ। ବାବା ହେରିକା ତ ତଳେ ଖାଉଛନ୍ତି, ବାବା ମା ହେରିକା ତଳେ ଖାଉଛନ୍ତି, ବୋଉ, ମୁଁ, ମୋ ଭାଇ ଖାଇଦେଲୁ। ବର୍ତ୍ତମାନ ଟିକେ ରେଷ୍ଟ ନେଇକି ଆମେ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ମଣ୍ଟୁ ଓ ନିନୁ ଆସୁଛନ୍ତି, ମୋ ଦୁଇଟା ସାଙ୍ଗ। ଆସିଲେ ଯିବୁ। କୁଆଡ଼େ କେମିତି କ'ଣ ଗଲୁ ଆପଣ ନିଶ୍ଚୟ ସେୟାର କରିବୁ। ବର୍ତ୍ତମାନ ଟିକେ ରେଷ୍ଟ ନେବା, ରେଷ୍ଟ ନେଲା ପରେ ଯିବା, ଦେଖିବା କୁଆଡ଼େ କେମିତି କ'ଣ ହେଲା, ମଜାମସ୍ତି କେମିତି ହେଲା, କୁଆଡ଼େ ଗଲୁ କ'ଣ କଲୁ ଆପଣ ନିଶ୍ଚୟ ସେୟାର କରିବୁ। ବର୍ତ୍ତମାନ ଯଦି ରେଷ୍ଟ ନେବି, ରେଷ୍ଟ ନେଲା ପରେ ଦେଖିବା କ'ଣ ହେଉଛି।
କରିଦେଇଛି ତାର।
ଏଇଠି
ଆରମ୍ଭ ଗଲା ସମସ୍ତେ ଏଇଠି, ସମସ୍ତେ ବାହାରିଲେ ଏଇଠି ଗଲା କାମ ସେଠି।
ବର୍ତ୍ତମାନ ମଣ୍ଟୁର ନିନୁର ଆସିଗଲା, ଆମେ ଚାଲିଲୁ ବୁଲିବା ପାଇଁ। ଆପଣ ଯେଉଁ କହୁଥିଲି ଯିବା ପାଇଁ ବୁଲିବା ପାଇଁ, ଆମେ ଚାଲିଲୁ ବୁଲାବୁଲି, ମସ୍ତ ମଜାମସ୍ତି ହେବ, କେମିତି କ'ଣ ହେବ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା।
ଚାଲ।
ଚାଲ ଚାଲୁ।
ଚାଲ ରେ।
ମଣ୍ଟୁ, କ'ଣ ଗାଡ଼ି ଚଲାଉଛୁ? ଗୋଟେ ନୂଆ ସ୍କୁଲ ତିଆରି ହେଇଛି ଆମର, ଆଦର୍ଶ କ'ଣ ଏଇଟା? ଆଦର୍ଶ ସ୍କୁଲ।
ଆଦର୍ଶ ବିଦ୍ୟାଳୟ।
ଆଦର୍ଶ ବିଦ୍ୟାଳୟ। ବର୍ତ୍ତମାନ ନୂଆ ଭାକର ସାହିରେ ଏଇଟା ତିଆରି ହେଇଛି ଆମ ବନମାଳୀପୁରରେ। ଗୋଟେ ବଡ଼ ସ୍କୁଲଟେ ତିଆରି। ବର୍ତ୍ତମାନ ଏଇଟା ଆମର ଗୋଟେ ନୂଆ ପେଟ୍ରୋଲ ପମ୍ପ ଏଚପିର ଗୋଟେ ଖୋଲା ହେଇଛି ଏଠି, ମାନେ ବଢ଼ିଆ ଚାଲିଛି ଏଇଟା। ଏବେ ନୂଆ ଓପନିଂ ହେଇଛି।
ଆଉ ହଇରାଣ ହେବେନି ଏପଟେ ଆଉ।
ଏପଟେ ଆଉ ଲୋକ କିଏ ହଇରାଣ ହେବେ। ଏଇଠୁ ତେଲ ପକେଇବାକୁ ଗଲେ ମିନିମମ୍ 5-6 କିଲୋମିଟର ଯିବାକୁ ପଡ଼ୁଥିଲା ଅଥାନ୍ତର। ଏବେ ନୂଆ ଏଇଟା ହେଇଯିବ, ଲୋକମାନେ ବହୁତ ଉପକୃତ ହେଲେ। ବର୍ତ୍ତମାନ ଆମେ ଯେଉଁ ଜାଗା କହୁଥିଲୁ, ବର୍ତ୍ତମାନ ଆସି ଏଠି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଏଇଟା କେଉଁ ଜାଗାରେ ନିନୁ?
ଜୟଦେବ ପୀଠ।
କ'ଣ କେନ୍ଦୁ ବିଲ। ଚାଲନ୍ତୁ ଯିବା ଭିତରକୁ ବୁଲିବା।
ତାତି।
ପୁରା ଛାଇ ଛାଇ। ଆଁ
ତାତି କେନ୍ଦୁ ବିଲ।
କେନ୍ଦୁ ବିଲ।
ମୁଁ ତତେ କହୁଛି ମୋ ପାଇଁ କର। ତ ଭାଇ ଯିବ ଛକରେ।
ଚାଲ ଯିବା ଭିତରେ ଦେଖିବା।
ମଣ୍ଟୁ କୁଆଡେ ଯାଉଛି ତା ଭିତରକୁ? ଉପରୁ ତା ଭାଇ ବଇଛି। ମଣ୍ଟୁ ତ ଭାଇ ବଇଛି। ଭାଇ ଗୋଡେଇ ଆସିବ ଯେ।
ଆଁ ମଣ୍ଟୁ।
ତାପରେ ସଫାସଫି କର କି ସେ ତୁ ଟେଣ୍ଡର ନେଇଥିଲୁ କି? ଆଁ, ତୋ ମେସିନଟା ଥୁଆ ହେଇଛି ଏଇଠି।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ବଇଛନ୍ତି ଏଠି। ଖାଲି ଦିଟା ମାଙ୍କଡ଼, ଆଉ ଗୋଟେ ଓହ୍ଲେଇ ପଇଲା। ବର୍ତ୍ତମାନ ଆମେ ଏଇଠି ପାର୍କକୁ ଆସିଲୁ, ଜୟଦେବ ପାର୍କକୁ। ବହୁତ ମିନିମମ୍ ଦେଢ଼ ବର୍ଷ ପରେ ମାନେ ଏମିତି ପରିସ୍ଥିତି, ମାନେ ବହୁତ ଜଙ୍ଗଲ ଥିଲା, ଏବେ ସଫାସଫି ହେଇଯାଇଛି।
ଖାଲି ଖାଲି ପୁଅ ଝିଅ ଧରି ବଇଛି।
ମଣ୍ଟୁ ତ କେତେଥର, ମଣ୍ଟୁ ତ ସବୁବେଳେ ଆଉଛୁ।
ମୋର ପ୍ରାୟ ଆସେ।
ଚାଲନ୍ତୁ ବୁଲିବା ଭିତରେ କ'ଣ କ'ଣ ଆଉ ଅଛନ୍ତି, କିଏ କ'ଣ ଅଛନ୍ତି, ମଉସାଙ୍କୁ ପଚାରିବା କିଛି। ମଉସା ସେଠି କ'ଣ କେତେ ବର୍ଷର ପାର୍କ ଇଏ?
ହଁ, ଇଏ ହେଇଗଲାଣି 15-20 ବର୍ଷ।
କେତେ ବର୍ଷର ପାର୍କ ଇଏ? 20 ବର୍ଷ ହେଲାଣି। ଏ ସଫାସଫି କାହିଁକି ହଉନି?
ସଫାସଫି ହେଇକି ଇଏ କ'ଣ, ଇଏ ଆମମାନଙ୍କର ଜମି ଥିଲା ୟା ଭିତରେ, ସରକାର ନେଇଗଲେ,
ଆଜ୍ଞା। ସରକାର ନେଇକି ୟାକୁ ପାର୍କ କରିଦେଲେ।
ପାର୍କ କରିଦେଲେ।
ଆଉ ଏ ତ ପାର୍କ ଗଲେ ଇଏ ତ ଖାଲି ଆଖଡ଼ା କରୁଛନ୍ତି ଏଇଠି ସବୁ।
ଆଖଡ଼ା ତ କରୁଛନ୍ତି, ଆଉ କ'ଣ କହିବେ?
ଖାଲି ଏଇଠି ନାଟର ପଟର ହଉଛନ୍ତି।
ମାନେ ଆମର ଫାଣ୍ଡିଟା ଅଛି,
ତାଙ୍କର ପୋଲିସ କିଛି କରୁନି
ପୋଲିସ କିଛି କରୁନାହାନ୍ତି।
ନା?
ଜଣେ ଆଉଛନ୍ତି, ଜଣେ ବାବୁ ଆଉଛନ୍ତି, ମାନେ ଚାରିପଟ ଯାକ ରାଉଣ୍ଡ ମାରୁଛନ୍ତି, ଦେଖୁଛନ୍ତି ପୁଅ ଝିଅ ବସିଛନ୍ତି, ଆଉ କ'ଣ ତାଙ୍କୁ କହିବେ?
କିଛି ନାହିଁ, ଆଖଡ଼ା କରୁଛନ୍ତି ଏଇଠି।
ତାଙ୍କର ଆଖଡ଼ା କରୁଛନ୍ତି।
ଏବେ ସଫାସଫି ଏବେ ହେଉଛି ବୋଧେ?
ଇଏ ସଫାସଫି ଚାଲିଛି, ଗଛ ଲାଗିବ, ଇଏ ଖାଲ ଢିପ ଯିଏ ଅଛି।
ଗଛ ଫଛ ଲାଗିବ ବୋଧେ? ଆପଣ କେତେ ବର୍ଷ ହେଲାଣି ଦେଖି ଦେଇକି ଆସୁଛନ୍ତି ୟାକୁ?
ଆଜ୍ଞା, ଆମ ପିଲାବେଳଠୁ ଆମେ ଦେଖୁଛେ, ଦେଖି ହଁ, ଆମ ପିଲା ଆମକୁ ହେଇଗଲାଣି 70।
ମାନେ ଛୋଟ ଆପଣଙ୍କ ପିଲା ବେଳଠୁ? ତଥାପି କେତେ ବର୍ଷ ହେଇଯିବ? 70 ପାଖାପାଖି। 70 ବର୍ଷ ହେଲାଣି ପୁରାପୁରି ତାକୁ ଗଭର୍ଣ୍ଣମେଣ୍ଟ ନେଇକି ତାକୁ ପାର୍କ କରିକି ଅଛି।
ହଁ, ଆମର ଜମିବାଡ଼ି ସବୁ ଥିଲା, ସରକାର ନେଇଗଲେ, ପଇସା ପତ୍ର ଆମକୁ ଦେଇଦେଲେ।
ଆଜ୍ଞା। ଦେଇଦେଲେ ପଇସା ପତ୍ର?
ହଁ, ପଇସା ପତ୍ର ଦେଇଦେଲେ।
ମାନେ ମଉସାଙ୍କୁ ପଇସା, ତାଙ୍କ ଜାଗା ପଇସା ଯେତିକି ଥିଲା ମଉସାଙ୍କୁ ଦେଇ ଦେଇଛନ୍ତି।
ହଁ, ଜାଗା ବାଡ଼ି ସବୁ।
ଏରିଆ ବଡ଼ ଦରକାର।
ହଁ, ବଡ଼ ଦରକାର, ବଡ଼ ଦରକାର।
ପାର୍କ ପାଇଁ ବଡ଼ ଏରିଆ ଦରକାର, ଯାହାର ଯାହା ଜାଗା ଛୋଟ ଛୋଟ ଅଛି ନେଇଯାଇଥିବ ସବୁ ଆଉ।
ହଁ ହଁ, ତାର ବଡ଼
ଇଏ ତ ଯେତିକି ପାର୍କ ଭଲ ପାଇଁ ଆସୁଛନ୍ତି, ସେଥିପାଇଁ ଖରାପ ପାଇଁ ଆସୁଛନ୍ତି ଏଇଠି।
ଖରାପ ହେବା, ଖରାପ ହେଲା ଲୋକ, ଆଉ ଆମେ କ'ଣ କହିବୁ?
ଖରାପ ହେଇଗଲା।
ଆମେ ଖାଲି
ଆଠ ଦଶ 8-10 ବର୍ଷ ପୂର୍ବେ ବଢ଼ିଆ ଥିଲା।
ହଁ,
ସେ କ'ଣ ଲୋକ ଆଉଥିଲେ।
ହଁ, କୁଆଡ଼ୁ କୁଆଡ଼ୁ ଆସୁଥିଲେ।
ରୋଷେଇ କୁଆଡ଼ୁ କୁଆଡ଼ୁ, ରୋଷେଇ ବାସ ଗୋଟେ ନାଁ ଥିଲା।
ବର୍ତ୍ତମାନ ଆଉଛନ୍ତି ଯାଇକି କଲିକତା।
କ'ଣ ହେଲା କ'ଣ ନାହିଁ, ଏଇଠି ତାଙ୍କର ପରିସ୍ଥିତି କୋଉ ଭଳିଆ ସିଏ ପୁରା।
ଆଜ୍ଞା, ଏଠିକି ଯାଇଥିଲେ?
ଆଜ୍ଞା।
ଇଏ ଯୋଉ ଗଲେ ଏଠିକି ଦେଖିବା ପାଇଁ କି?
ନା ନା, ଯିବୁ ବୁଲିବୁ।
ଯାଇନି, ଯିବୁ ସେପଟକୁ।
ନା ନା, ବିରାଟ
ମଉସାଙ୍କଠୁ ବୁଝିଲୁ ଏବେ ବର୍ତ୍ତମାନ ଏଇନା ମାନେ ପରିସ୍ଥିତି ଯୋଉଭଳିଆ ଆମର ପାର୍କର ଜଟିଳ ଯୋଉଭଳିଆ, ସେଇ ଯୋଉଭଳିଆ ମାନେ ସଫାସଫି ହେଇ ଚାଲିଛି ଏବେ।
ଜଟଳ।
ହବନି, ଇଏ ଟିକଟ କଟା ହବ।
ହଁ,
ୟା ଭିତରକୁ ଯିଏ ଆସିବ ଟିକଟ କଟା ହବ।
ଟିକେଟ କଟ।
ଠିକ୍ କହିଲ ମଉସା।
ସବୁ ପାର୍କ ଯେମିତି ହଉଛି ସେମିତି ହବ।
ମଉସା ବର୍ତ୍ତମାନ ସଫାସଫି କରୁଛନ୍ତି, ଯିଏ ତାଙ୍କର 70 ବର୍ଷ ହେଲାଣି ଦେଖିଲେଣି ପାର୍କ। ଆମେ ତ ଜାଣିନୁ, ଜନ୍ମ ହିଁ ଆମେ ହେଇନଥିବୁ, ଆମେ ଜାଣିବାଟା ବଡ଼। ବର୍ତ୍ତମାନ ବୁଲାବୁଲି କରି ଭିତରେ ଆସିଲୁ ଭାରି, ବସୁଛୁ ଗୋଟେ ଜାଗାରେ, ତାପରେ ଯିବା ବର୍ତ୍ତମାନ ଆଉ ଗୋଟେ ପରେ ଘରକୁ।
ପୁରା ହାଲିଆ ଦେଖି ଦେଖିକା।
ମାନେ ଏଠି ଯୋଉଭଳିଆ ସିଚୁଏସନ୍, ଆମେ ଦେଖିକି ପୁରା ମୁଣ୍ଡ ଗରମ। ବର୍ତ୍ତମାନ ବସି ବୁଲାବୁଲି କରି ବର୍ତ୍ତମାନ ବସୁଛୁ, ଆମେ ବାହାରିବା ଆଉ ଗୋଟେ ପରେ ଘରକୁ। ବୁଲି ବାଲି ବର୍ତ୍ତମାନ ଆମେ ଆସିଲୁ ଭାରି, ମୁଁ ଘରକୁ ପଳେଇ ଆସିଲି। ମଣ୍ଟୁର ନୈନ ତାଙ୍କ ଘରକୁ ସେ ପଳେଇଲେ। ବହୁତ ମଜାମସ୍ତି ହେଲା ପାର୍କରେ ଆଜି। ବର୍ତ୍ତମାନ ମୁଁ ଏଇନା ଆସିଲି ଘରକୁ, ଘରେ ଯିବି ଗୋଡ଼ ଧୁଆ ଧୋଇ କରିକି କ'ଣ ଟିକେ ଖାଇବି। ବହୁତ ବି ମଜାମସ୍ତି ହେଲା ପାର୍କରେ। ମଉସା ବି ତାଙ୍କର ବହୁତ ପୁରୁଣା ଅନୁଭୂତି କହିଲେ, ତାଙ୍କର କିଛି କିଛି ସ୍ମୃତି ବି ତାଙ୍କୁ ଜଣେଇଲେ ସେ ପାର୍କରେ କ'ଣ ଥିଲା କ'ଣ ନାହିଁ। ସିଏ ବି ତାଙ୍କ 70 ବର୍ଷ ହେଲାଣି, ସିଏ ଦେଖିଥିଲେ କ'ଣ କରୁଥିଲେ। ବର୍ତ୍ତମାନ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଦୀପୁ ଲାଇଫଷ୍ଟାଇଲ୍ 01। କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ମୋର ସେତିକି ଆଶା ଅଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
କିଛି ଲଙ୍ଗ୍ ହେଇଯିବାରୁ ମୁଁ ଆପଣଙ୍କୁ କିଛି ସେୟାର କରିପାରିଲିନି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁରାପୁରି ସେୟାର କରିବି। ଏଇଠି ବ୍ଲଗ୍ଟି ଏଣ୍ଡ।
ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ଗଲେ କି।